ଗୁପ୍ତ ବୃନ୍ଦାବନ କେଉଁଠି, ଯେଉଁଠି ପୁରୀରୁ ବୃନ୍ଦାବନ ଯିବା ବାଟରେ 5 ଦିନ 5 ରାତି ବିତାଇଥିଲେ ଶ୍ରୀ ଚୈତନ୍ୟ? ସେ ନଦୀଘାଟ କେଉଁଠି, ଯେଉଁ ଘାଟରେ ସ୍ନାନ କରୁଥିଲେ ନିମାଇ ଶ୍ରୀ ଚୈତନ୍ୟ? କେଉଁଠି ରହିଛି 6 ବର୍ଷର ଖଣତି? କେଉଁଠି ଗୁପ୍ତ ଭାବେ ରହିଛି ତାଙ୍କ ଉତ୍ତରୀୟ ଏବଂ ଘୋଡ଼ି ହୋଇଥିବା କନ୍ଥା କମ୍ବଳ, ଯାହା ଏବେ ପୂଜ୍ୟ ଏବଂ ଯାହାକୁ ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼େ ହେରା ପଞ୍ଚମୀକୁ? କେଉଁଠି ରହିଛି 600 ବର୍ଷର ସେ ପଥର ଥାଳି, ଯେଉଁ ଥାଳିରେ ଖାଦ୍ୟ ଖାଇଥିଲେ ଏବଂ ଶେଷ ଜୀବନରେ ଶ୍ରୀ ଜଗନ୍ନାଥଙ୍କ ଭିତରେ ଲୀନ ହୋଇଯାଇଥିଲେ ଭକ୍ତି ଯୋଗ ଆନ୍ଦୋଳନର ପ୍ରବକ୍ତା, ନାମ ସଂକୀର୍ତ୍ତନର ଉଦ୍ୟୋକ୍ତା ଶ୍ରୀ ଚୈତନ୍ୟ ଦେବ?
ଶ୍ରୀ ଚୈତନ୍ୟ ବୈଷ୍ଣବ ଭକ୍ତି ଆନ୍ଦୋଳନର ପୁରୋଧା। ନିମ ଗଛ ତଳେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ନିମାଇ ଏବଂ ସୁନା ରଙ୍ଗର ଦେହ ହୋଇଥିବାରୁ ତାଙ୍କ ନାଁ ଗୌରାଙ୍ଗ। ଶ୍ରୀ ଚୈତନ୍ୟଙ୍କୁ ଛାଡ଼ି ଓଡ଼ିଶାର ଭକ୍ତି ଇତିହାସ କଥା ଲେଖା ହେଇପାରିବ ନାହିଁ କିମ୍ବା ଓଡ଼ିଶାକୁ ଛାଡ଼ି ଶ୍ରୀ ଚୈତନ୍ୟଙ୍କୁ ନେଇ କିଛି କହିହେବ ନାହିଁ। ନବଦ୍ୱୀପରେ ତାଙ୍କର ଜନ୍ମ ମାଟି, ପୁରୀରେ ତାଙ୍କର ଶେଷ ମାଟି। ଯେତେବେଳେ ନବଦ୍ୱୀପରୁ ପୁରୀକୁ ସେ ଯାତ୍ରା କରୁଥିଲେ, ସେଇ ସମୟରେ ଶ୍ରୀ ଚୈତନ୍ୟ ଯୋଉଠି ଯୋଉଠି ରହୁଥିଲେ ସେ ସ୍ଥାନ ଏବେ ବି କିମ୍ବଦନ୍ତୀ ହେଇ ରହିଛି। ସେ ସ୍ଥାନକୁ ନେଇ ଏବେ ବି ଅନେକ କଥା କୁହାଯାଉଛି। ଆଜି ଆମର ଯାତ୍ରା ଶ୍ରୀ ଚୈତନ୍ୟକୁ ନେଇ ସେଭଳି ଏକ ସ୍ଥାନକୁ। ସେ ସ୍ଥାନଟି କଟକରୁ ବାଲେଶ୍ୱର ଭିତରେ ପଡ଼ିବ। ଆଜି ଆମେ ଆପଣଙ୍କୁ ସେଇଠିକି ନେଇକି ଯିବୁ ଏବଂ ସେଠି ବର୍ତ୍ତମାନ କ'ଣ ରହିଛି, କାହିଁକି ସେ ସ୍ଥାନ ଏତେ ପ୍ରସିଦ୍ଧି ଲାଭ କରିଛି, ସେ ବିଷୟରେ ଜଣେଇବୁ। ଆସନ୍ତୁ।
ଭକ୍ତି ଆନ୍ଦୋଳନ କଥା ଯଦି କହିବା, ତେବେ ପୂର୍ବ ଭାରତରେ ଶଙ୍କର ଦେବ, ପଶ୍ଚିମରେ ଏକନାଥ, ନରହରି, ରାମଦେବ, ତୁକାରାମ, ଦକ୍ଷିଣ ଭାରତରେ ରାମାନୁଜ, ମାଧ୍ୱାଚାର୍ଯ୍ୟ, ପୋତନା, ଶ୍ରୀନାଥ ଏବଂ ଉତ୍ତରରେ ସୁରଦାସ, ତୁଳସୀ ଦାସ, ମୀରାବାଇ, କବୀର ଓ ନାନକ ଆଗରେ ଥିଲେ। କିନ୍ତୁ ଚୈତନ୍ୟଙ୍କ ସମର୍ପିତ ଭକ୍ତି ନୈବେଦ୍ୟ, ଚୈତନ୍ୟଙ୍କ ଭକ୍ତିରସ ନିଆରା ଥିଲା।
পাতিয়াছে নাম হাতে জীবের করণ।
ଜୀବନ କାଳରେ ଯେଉଁଠି ଯେଉଁଠିକି ସେ ଯାଇଛନ୍ତି, ସେସବୁ ଜାଗା ତୀର୍ଥକ୍ଷେତ୍ର ପାଲଟି ଯାଇଛି, ସ୍ମୃତି ଆଉ କିମ୍ବଦନ୍ତୀ ପାଲଟି ଯାଇଛି।
হরে কৃষ্ণ হরে কৃষ্ণ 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 হরে হরে।
ଆଉ ସେମିତି ଏକ ଜାଗା ଯେଉଁଠି ଶ୍ରୀ ଚୈତନ୍ୟଙ୍କୁ ସ୍ମୃତି ରହିଛି, କିମ୍ବଦନ୍ତୀ ରହିଛି, ତାରି ସନ୍ଧାନରେ 600 ବର୍ଷ ତଳର ଇତିହାସକୁ ଆପଣଙ୍କ ଆଗକୁ ଆଣିବା ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ-ଅବିଶ୍ୱାସ-ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ କଟକ, କଟକରୁ ଚଣ୍ଡିଖୋଲ, ପାଣିକୋଇଲି ପାର ହେବା ପରେ ଆମେ ଯେଉଁଠି ପହଞ୍ଚିଥିଲୁ ତାହା ପ୍ରାଚୀନ ସହର ଭଦ୍ରକ। ପ୍ରାଚୀନ ଏଥିପାଇଁ କାରଣ ହର୍ଷବର୍ଦ୍ଧନଙ୍କ ଶାସନ କାଳ ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଯାଇଥିଲେ ଚୀନ ପରିବ୍ରାଜକ ହୁଏନ୍ସା। ସେତେବେଳେ ଓଡ୍ର ଦେଶ ନାଁ ଥିବା ଓଡ଼ିଶାର ସୀମା ପଶ୍ଚିମବଙ୍ଗର ମେଦିନପୁର ପର୍ଯ୍ୟନ୍ତ ଥିଲା ଏବଂ ହର୍ଷ ସାମ୍ରାଜ୍ୟର ଅଂଶ ବିଶେଷ ଥିଲା ବାଲେଶ୍ୱର। ଲଳିତଗିରି, ରତ୍ନଗିରି ବୁଲିବା ବେଳେ ଭଦ୍ରକ ଆସିଥିଲେ ଆଉ ଭଦ୍ରକକୁ ନେଇ ଏହା ବି ଲେଖିଯାଇଛନ୍ତି କି 1211ରୁ 1437 ପର୍ଯ୍ୟନ୍ତ ଗଙ୍ଗ ସାମ୍ରାଜ୍ୟ ଏବଂ 1436ରୁ 1568 ପର୍ଯ୍ୟନ୍ତ ସୂର୍ଯ୍ୟବଂଶ ସାମ୍ରାଜ୍ୟ ଭିତରେ ଥିଲା ଭଦ୍ରକ। ଗଙ୍ଗବଂଶର ଶାସନ ବେଳେ ଓଡ଼ିଶାକୁ 31ଟି ଦଣ୍ଡପାଟରେ ବିଭକ୍ତ କରାଯାଇଥିଲା। ସେଥିରୁ ଭଦ୍ରକ ଅନ୍ୟତମ ଦଣ୍ଡପାଟ ଥିଲା। ଭଦ୍ରକ ଏମିତି ଏକ ଭୂଇଁ ଯେଉଁଠିକୁ ଖ୍ରୀଷ୍ଟପୂର୍ବ 820ରୁ 750 ପର୍ଯ୍ୟନ୍ତ ଜିଇଥିବା ଜୈନ ଧର୍ମର ପାର୍ଶ୍ୱନାଥ କୋପକଟକ, ଯାହାର ନାଁ ଏବେ କୁପାରୀ, ଧର୍ମ ପ୍ରଚାର ପାଇଁ ଆସିଥିଲେ। ବୌଦ୍ଧ ଧର୍ମ କଥା ଯଦି କହିବା, ତେବେ ଧାମନଗରର ମୂଳ ନାଁ ଧମନଗର, ଆଉ ଧମ ହେଉଛି ବୌଦ୍ଧ ଧର୍ମରେ ଧର୍ମର ପର୍ଯ୍ୟାୟବାଚୀ। ଭଦ୍ରକର ବାଉଦପୁର ବୌଦ୍ଧରୁ ହିଁ ଆସିଛି ବୋଲି ଐତିହାସିକମାନେ କହନ୍ତି। ଆଉ ମୋଗଲ ମରହଟ୍ଟା ସମୟର କଥା କହିଲେ ଭଦ୍ରକରେ ଥିବା ଜାନୁଗଞ୍ଜ ମରହଟ୍ଟା ଶାସକ ଜାନୋଜୀଙ୍କ ନାଁରୁ ଆସିଛି। ମା ଶାରଦା ଦେବୀ ଏଠିକି ଆସିଛନ୍ତି, ଶିଖ ଗୁରୁ ନାନକ। ଆଉ ଏ ସହରକୁ 1568ରେ ଆଇନି ଆକବରୀର ବୁଦ୍ରକ ବୋଲି ଲେଖିଯାଇଛନ୍ତି ଆକବରଙ୍କ ମନ୍ତ୍ରୀ ଆବୁଲ ଫଜଲ।
ତେବେ ଏଠି ଯେତେବେଳେ ଭୋଇବଂଶର ରାଜା ଥିଲେ ପ୍ରତାପରୁଦ୍ର ଦେବ, ସେତେବେଳେ ହିଁ ଭଦ୍ରକ ମାଟିରେ ପାଦ ରଖିଥିଲେ ଶ୍ରୀ ଚୈତନ୍ୟ। ଆଉ ଆମେ ଭଦ୍ରକ ପହଞ୍ଚିବା ପରେ ସେଇଠି ସେଇ ଜାଗାରେ ପହଞ୍ଚିଥିଲୁ, ଯାହାର ନାଁ ସନ୍ଥିଆ। ସାଳନ୍ଦୀ ନଦୀ କୂଳରେ ଥିବା ଆଉ ଏକ ସନ୍ଥିଆ, ଏକଦା ଏହାର ନାଁ ଥିଲା ସନ୍ଥନଗରୀ।
କୁହାଯାଏ ପଞ୍ଚମ ଷଷ୍ଠ ଶତାବ୍ଦୀ ବେଳକୁ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରାବଲ୍ୟ ଥିଲା। ପଞ୍ଚସଖା ହୁଅନ୍ତୁ କିମ୍ବା ଜୟଦେବ ହୁଅନ୍ତୁ, ବୈଷ୍ଣବ ଧର୍ମକୁ ନେଇକି ଅନେକ କଥା କହିଛନ୍ତି, ଅନେକ କଥା ଲେଖିଛନ୍ତି। କିନ୍ତୁ ପ୍ରଥମରେ ଶ୍ରୀ ଚୈତନ୍ୟଙ୍କ ନାଁ ଆସିବ। ଶ୍ରୀ ଚୈତନ୍ୟ ଯେଉଁ ଜାଗା ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମେ ଆଜି ଆପଣଙ୍କୁ ଯେଉଁଠି ନେଇକି ଯାଉଛୁ ସେଇଠି ଆମେ ପହଞ୍ଚି ସାରିଛୁ। ସେ ଅଞ୍ଚଳକୁ ସନ୍ଥନଗରୀ କୁହାଯାଉଥିଲା। ଧୀରେ ଧୀରେ ବର୍ତ୍ତମାନ ସେ ସ୍ଥାନର ନାଁ ସନ୍ଥିଆ ହୋଇସାରିଛି। ଶ୍ରୀ ଚୈତନ୍ୟ ଏଠି ଯେତେବେଳେ ରହିଥିଲେ, କେମିତି ରହୁଥିଲେ, କ'ଣ ସେଠି କରୁଥିଲେ, ତାଙ୍କ ସହିତ କେଉଁମାନେ ଆସୁଥିଲେ, ସେ ସମ୍ପର୍କରେ ଧୀରେ ଧୀରେ ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଗୋଟେ ଗୋଟେ ସୂଚନା ଦେବୁ। ଆସନ୍ତୁ।
କହନ୍ତି ମଦନ ମୋହନ ଚାଚେରୀ ଭଦ୍ରକ କଚେରୀ, ଆଳି ଝୁଲଣ କାଲି ମେଘା ମେଳଣ, ବାହାଲ ପଣ୍ଡା ପୂଜର ୟାକୁ ଯଦି ଦେଖିଛୁ ଆଉ କୁଆଡ଼େ ନ ଯା। ଆଉ ଏହା ହେଉଛି ଗୁପ୍ତ ବୃନ୍ଦାବନ, ସେଇ ମଦନ ମୋହନ ଅଚ୍ୟୁତ ଭେଦ ଅଭେଦ ତତ୍ତ୍ୱର ସେଇ ପବିତ୍ର ପାବନ ସ୍ଥାନ, ଯେଉଁଠିକୁ ଦୁଇ ଦୁଇ ଥର ଆସିଥିଲେ ଶ୍ରୀ ଚୈତନ୍ୟ। ଥରେ ଜନ୍ମ ମାଟିରୁ ପୁରୀକୁ ଯିବା ବେଳେ, ଆଉ ଥରେ ପୁରୀରୁ ବୃନ୍ଦାବନ ଯିବା ବାଟରେ ଏଇଠି ଅଟକିଥିଲେ ଚୈତନ୍ୟ ଦେବ।
ବର୍ତ୍ତମାନ ଆମେ ସେଇ ମଠ ଭିତରେ, ରାଧା ମଦନ ମୋହନ ମଠ। ଶ୍ରୀ ଚୈତନ୍ୟ ଯେତେବେଳେ ଏଠି ଅବସ୍ଥାନ କରୁଥିଲେ, ଯେତେବେଳେ ନବଦ୍ୱୀପରୁ ପୁରୀ ଯାଉଥିଲେ, ଏଠି ଏ ରାଧା ମଦନ ମୋହନଙ୍କର ସେବା ମଧ୍ୟ କରୁଥିଲେ। ତାଙ୍କର ଗୋଟେ ରୁମ୍ ଥିଲା, ଗୋଟେ ଚାଳ ଘର ଥିଲା। ଏବେ ଟିକେ ଇଟା ସିମେଣ୍ଟର ଘର କରିଦିଆଯାଇଛି, ସ୍ମୃତିକୁ ଏବେ ବି ବଞ୍ଚେଇ ରଖାଯାଇଛି। ସେ ଘରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଯେଉଁ ଥାଳିରେ ସେ ଖାଉଥିଲେ, ପଥର ଥାଳି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଶ୍ରୀ ଚୈତନ୍ୟ ଚରିତାମୃତ ସେ ବହି ମଧ୍ୟ ଆପଣଙ୍କୁ ଦେଖେଇବୁ। ସେ ସମୟରେ ପ୍ରିଣ୍ଟ ହୋଇଥିଲା, ବହୁ ପ୍ରାଚୀନ। କିନ୍ତୁ ଏଠି ମଠ ଭିତରକୁ ପ୍ରବେଶ କରିସାରିଲା ପରେ ମୁଖ୍ୟ ରାସ୍ତାରୁ ଆପଣ ଯେବେ ବି ଆସିବେ, ନିହାତି ରୂପେ ମୁଁ ଯାହା ଅନୁଭବ କରୁଛି ଆପଣ ମଧ୍ୟ ସେଇ ଅନୁଭବ କରିବେ, ମୋ ଟିମ୍ ମଧ୍ୟ ସେଇଭଳି ଅନୁଭବ କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଛି ଅଲଗା ଲାଗୁଛି ଏଠି, କିଛି ଗୋଟେ ଅଲଗା ଅନୁଭବ ହେଉଛି। ଏବଂ ଏଠିକାର ଯିଏ ଅଛନ୍ତି, ଯେଉଁମାନେ ଏଠି ସେବା କରନ୍ତି ରାଧା ମଦନ ମୋହନଙ୍କର, ତାଙ୍କର ମଧ୍ୟ କହିବା କଥା, ରାଧା ମଦନ ମୋହନ ଏଠି ପ୍ରତ୍ୟକ୍ଷ, ତାଙ୍କୁ ଡାକିଲେ ସେ ଓ କରନ୍ତି ଏବଂ ଆପଣଙ୍କ ସହିତ ସେ କଥା ମଧ୍ୟ ହେବେ।
ଏ ଯେଉଁ ମଦନ ମୋହନ ମନ୍ଦିର, ଏଇଠି ପୂଜା ପାଉଛନ୍ତି ରାଧାକୃଷ୍ଣ। ତେବେ ଶ୍ରୀ ଚୈତନ୍ୟ ଏଠିକି ଆସିବା ଆଗରେ ଏ ମଠ ଥିଲା, ଆଉ ଏବେ ଏଠିକାର ପୂଜା ପଦ୍ଧତିର ପରମ୍ପରା ବି ଗଜବ। କାରଣ ଜଣେ ଜୀବନ୍ତ ମଣିଷର ଯେମିତି ଦୈନନ୍ଦିନ ଜୀବନଶୈଳୀ, ଠିକ୍ ସେମିତି ଭାବେ ଏଠି ଠାକୁରଙ୍କ ସେବା କରାଯାଉଛି। ସକାଳୁ ଉଠିବା, ଦାନ୍ତ ଘଷିବା, ଖାଦ୍ୟ ଖାଇବା, ଶୀତ ହେଲେ ନିଆଁ ପୋଇଁବା, ବିଛଣାକୁ ଗଲେ ବିଛଣାରେ ବିଞ୍ଚି ହେବା, ପାଦ ଘଷିବା ଭଳି ସବୁ ନୀତିକାନ୍ତି ହେଉଛି। ଆଉ ଏ ଜାଗା ଶ୍ରୀ ଚୈତନ୍ୟଙ୍କ ପଦାର୍ପଣ ପରେ ଆହୁରି ଐତିହାସିକ ହୋଇଯାଇଛି ଆହୁରି ପବିତ୍ର। 1514 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀରୁ ଫେରି ଦ୍ୱିତୀୟ ଥର ପାଇଁ ଏଠିକୁ ଆସିଥିଲେ, ସେତେବେଳେ 5 ଦିନ ଧରି ତାଙ୍କୁ ଆତିଥ୍ୟ ଯୋଗାଇ ଦେଇଥିଲେ ଏଠାକାର ମହନ୍ତ ବିଦ୍ୟାବାଚସ୍ପତି। ଆଉ ବଂଶାନୁକ୍ରମେ ଏହି ସ୍ମୃତିକୁ ସାଇତି ରଖାଯାଇଛି ବୋଲି କହନ୍ତି ଏବେ ଏଠାରେ ମହନ୍ତ ଥିବା ଆଶିଷ କୁମାର ଦେବ ଗୋସ୍ୱାମୀ।
ଶ୍ରୀ ଚୈତନ୍ୟଙ୍କୁ ନେଇକି ତ ଆପଣ ଅନେକ କଥା ଶୁଣିଥିବେ, ଜାଣିଥିବେ। ଆଜିର ଅଧ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମଧ୍ୟ ଅନେକ କଥା ଜାଣି ଯାଇଥିବେ। ଯାହା ଜାଣିଥିଲେ ତା ପୁଣି ଥରେ ଆମେ ଆପଣଙ୍କୁ ମନେ ପକେଇ ବି ଦେଇଛୁ। ଆଉ କିଛି କଥା ଜାଣିବା। ଏଇ ଯେଉଁ ସନ୍ଥିଆ, ସନ୍ଥମାନଙ୍କର ନଗରୀ ଥିଲା, ଧୀରେ ଧୀରେ ଆ ନାଁ ସନ୍ଥିଆ ହୋଇସାରିଛି। ଏଇ ରାଧା ମଦନ ମୋହନ ମଠର ଯିଏ ମହନ୍ତ ରହିଛନ୍ତି, ତାଙ୍କ ସହିତ ଟିକେ କଥା ହେବା, ଆହୁରି କିଛି କଥା ଜାଣିବା। ପ୍ରକୃତରେ ଏଠିକି ସେ କେବେ ଆସିଲେ, କାହିଁକି ଏଠି ରହିଲେ, କେମିତି ଏ ମଠଟି ସୃଷ୍ଟି ହୋଇଥିଲା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। କହିବେ ଶ୍ରୀ ଚୈତନ୍ୟ କେବେ ଆସିଥିଲେ, ଏଇଠିକି କାହିଁକି ଚୁଜ୍ କଲେ ଯେ ହଁ ଏଇଠି ସେ ରହିବେ ପୁରୀ ଗଲାବେଳେ?
ଯାହା ଇତିହାସ କୁହେ, ବହୁ ପ୍ରାଚୀନ କଥା। ଆମର ଯେ ପୂର୍ବପୁରୁଷ ଥିଲେ ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତି, ଜନୈକ ବଙ୍ଗୀୟ ବ୍ରାହ୍ମଣ ଥିଲେ, ବୈଷ୍ଣବ ପରିବାରରେ ଦୀକ୍ଷିତ ହୋଇଥିଲେ। ସିଏ ତାଙ୍କର ନିବାସ ଥିଲା ବର୍ଦ୍ଧମାନ କାଟୁଆ। ସିଏ ତାଙ୍କର କନ୍ୟା, 5ଟି କନ୍ୟାର ଜନକ ଥିଲେ। କନ୍ୟାମାନଙ୍କ ବିବାହ ପରେ ଧର୍ମ ପ୍ରତି ଆସକ୍ତି ବଢ଼େ। ରାଧାକୃଷ୍ଣଙ୍କ ବିଗ୍ରହ ଗୋଟେ ବିମାନରେ ସଜେଇ ସେ କିଛି ଭକ୍ତଙ୍କ ସାଙ୍ଗରେ ସଂକୀର୍ତ୍ତନ କରିକି ବାହାରନ୍ତି ପୁରୀ ଅଭିମୁଖେ। ଭିକ୍ଷା ମାଗିକି ରାସ୍ତାରେ ଆସନ୍ତି। ଯାହା ଭିକ୍ଷା ମିଳେ ସେଇଥିରେ ସେ ଯେଉଁଠି ସନ୍ଧ୍ୟା ହୁଏ ସେଇଠି ଠାକୁରଙ୍କର ନୀତି କରନ୍ତି। ତାଙ୍କୁ ଠାକୁରଙ୍କୁ ଭୋଗ ସମର୍ପଣ କରିକି ସେମାନେ ସେବା କରନ୍ତି। ସକାଳୁ ପ୍ରତ୍ୟୁଷରୁ ପୁଣି ତାଙ୍କ ସ୍ନାନାନ୍ତେ ଯାତ୍ରା ଆରମ୍ଭ ହୁଏ। ଏମିତି ଏଠି ଦିନେ ସନ୍ଧ୍ୟା ହୁଏ, ଏଇଠି ସେ ରାତ୍ରି ଯାପନ କରନ୍ତି ଏବଂ କଲାବେଳେ ମଦନମୋହନଙ୍କର ସ୍ୱପ୍ନାଦେଶ କ୍ରମେ ଏଇଠି ମଦନମୋହନ ରହିବେ ବୋଲି ତାଙ୍କୁ ସ୍ୱପ୍ନରେ କୁହନ୍ତି। ଆବାସସ୍ଥଳୀ ଥିବାରୁ ୟା ନାଁ ସନ୍ଥ ନଗର ନାମରେ ନାମିତ ହୁଏ। 1850 ମସିହାରୁ ୟା ନାଁ ସନ୍ଥିଆକୁ ରୂପାନ୍ତରିତ ହେଇଛି। ଫ୍ରମ୍ the mutation ରୋବା କରି ସେଠୁ ବ୍ରିଟିଶ ବେଳେ ସେଟା ୟା ସନ୍ଥିଆକୁ ହେଇଛି, କିନ୍ତୁ ୟା ପୂର୍ବ ନାମ ଥିଲା ସନ୍ଥନଗର। ସନ୍ଥିଆ, ବାଲିଓରଡ଼ା, ନୀଳକଣ୍ଠପୁର ତିନିଟା ହାମଲେଟ୍ ହେଇଗଲା ସନ୍ଥିଆ ଭିଲେଜରୁ। ଆଗରୁ ଗୋଟେ ସନ୍ଥନଗର ବୋଲି ଥିଲା। 1510 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠିକି ଆସିଥିଲେ। ଗୋଟିଏ ଦିନ ପାଇଁ ପୁରୀ ଯାଉଥିଲା ବେଳେ ଏଠି ରହିଥିଲେ ଏବଂ ବିଶ୍ରାମ ନେଇଥିଲେ।
ବିଶ୍ରାମ ନେଇଥିଲେ ଏଠି।
ଦ୍ୱିତୀୟ ଥର ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଯାତ୍ରା କରୁଥିଲା ବେଳେ 1514 ଖ୍ରୀଷ୍ଟାବ୍ଦରେ ଏଇଠି 5 ଦିନ ରହିଥିଲେ, ଯାହା ଚୈତନ୍ୟ ଚରିତାମୃତ ଗ୍ରନ୍ଥରୁ ପ୍ରମାଣ ମିଳେ। କବିରାଜ ଗୋସ୍ୱାମୀ ମହାରାଜ ପୁରୀ ଗୋସାଇଁ ସଙ୍ଗେ ବସ୍ତ୍ର ପ୍ରଦାନ ପ୍ରସଙ୍ଗ, ରାୟ ରାମାନନ୍ଦ ସହ ଆଇଲା ଭଦ୍ରକ ପର୍ଯ୍ୟନ୍ତ, ଆସି ବିଦ୍ୟା ବାଚସ୍ପତିର ଗୃହୀତେ ରହିଲା, ପ୍ରଭୁରେ ଦେଖିତେ ଲୋକ ସଙ୍ଗଟ ହୋଇଲା, ପଞ୍ଚଦିନେ ଦେଖେ ଲୋକ ନାହିକ ବିରାମ, ଲୋକ ଭଇ ରାତ୍ରି ପ୍ରଭୁ ଆଇଲା କୁଲିଆ ଗ୍ରାମ। ଏ ଚୈତନ୍ୟ ଚରିତାମୃତ ମଧ୍ୟଲୀଳାରେ ବର୍ଣ୍ଣିତ ଅଛି, କବିରାଜ ଗୋସ୍ୱାମୀଙ୍କ ମହାରାଜଙ୍କର ବର୍ଣ୍ଣିତ।
ଆଉ ଏହା ହେଉଛି ସେଇ କନ୍ଥା, ସେଇ କମ୍ବଳ ଯାହା ଶ୍ରୀ ଚୈତନ୍ୟ ଶ୍ରୀଅଙ୍ଗ ଛୁଇଁଛି। ଏଇଠି ସେ ଯେଉଁ କମ୍ବଳ ଭଳି କନ୍ଥାକୁ ଘୋଡ଼େଇ ହୋଇଥିଲେ ତାହା ଛାଡ଼ି ଯାଇଛନ୍ତି। ଏବେ ବି ତାହାକୁ ପୂଜା କରାଯାଉଛି ଏବଂ ଏ କମ୍ବଳ ବା କନ୍ଥାକୁ ମନ୍ଦିର ଭିତରେ ଗୁପ୍ତ ଭାବେ ରଖାଯାଇଛି। କିନ୍ତୁ ଶ୍ରୀ ଚୈତନ୍ୟ ଯେଉଁଦିନ ଭଦ୍ରକ ଆସିଥିଲେ ସେଦିନ ମନେ ପକାଇ ଯେତେବେଳେ ଉତ୍ସବ ପାଳିତ ହୁଏ, ସେତେବେଳେ ବର୍ଷକୁ ଥରେ ହେରା ପଞ୍ଚମୀରେ ଏହାକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବାହାରେ ରଖାଯାଉଛି।
ହେରା ପଞ୍ଚମୀରେ ଏଠି ମଦନମୋହନ ଶ୍ରାଦ୍ଧ ଦିଅନ୍ତି ନିଜେ। ସିଏ ସେଠି ଯେଉଁ ବୈଷ୍ଣବମାନଙ୍କର ଏଠି ଦିଆଯାଏ, ମଞ୍ଜରୀ ଦିଆଯାଏ, ସିଏ ଏଇ ବର୍ତ୍ତମାନ ଯେ ମହନ୍ତ ଅଛନ୍ତି ତାଙ୍କର ପୂର୍ବପୁରୁଷମାନଙ୍କ ନାମରେ ମଧ୍ୟ ସବୁ ରୂପାନ୍ତରିତ ହେଇ ଶ୍ରାଦ୍ଧ ସେଦିନ ଦିଆଯାଏ।
ଆଉ ଏହା ହେଉଛି ସେଇ ଖଣତି। ପଥପ୍ରାନ୍ତ ସଂକୀର୍ତ୍ତନ ବେଳେ ସବା ଆଗରେ ଯାହା ରହୁଥିଲା ତାହା ମଧ୍ୟ ଶହ ଶହ ବର୍ଷ ଧରି ଏଇଠି ସାଇତା ହୋଇ ରହିଛି।
ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରିକି ପୁରୀକି ଯାଉଥିଲେ, ଆପଣ ଦେଖିଥିବେ ଅନେକ ଫିଲ୍ମରେ ହଉ ଅନେକ ଚିତ୍ରରେ ହଉ ତାଙ୍କ ହାତରେ ଖଣିତା ଥାଏ। ଏ ହେଉଛି ସେଇ ଖଣିତା, ସେଇ 500-600 ବର୍ଷ ପୁରୁଣା ଅଷ୍ଟଧାତୁରେ ତିଆରି ହୋଇଛି। ଏଇ ରାଧା ମଦନମୋହନ ମଠରେ ଏବେ ବି ଏ ଖଣିତା ଗୁଡ଼ିକ ପୂଜା ପାଉଛନ୍ତି। ଦେଖିବାକୁ ବହୁତ ଚମତ୍କାର, ଆପଣଙ୍କୁ ନୀଳ ଚକ୍ର ଭଳି ଟିକେ ଟିକେ ଲାଗୁଥିବ। ଏ ଆକୁ ଖଣିତା କୁହାଯାଏ। ରାମାନନ୍ଦୀ ଚିତାର ଅଛି, ସେ ଚିହ୍ନ ମଧ୍ୟ ଏଇଠି ଅଛି। ଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ହାତ ସ୍ପର୍ଶ ପାଇଥିବା ସେଇ ଖଣିତା।
ଏବେ ସେ ପବିତ୍ର ମାଟିକୁ ଦେଖିବା ଯେଉଁଠି 5 ଦିନ ବିତାଇଥିଲେ ଶ୍ରୀ ଚୈତନ୍ୟ, ଆଉ ସେ ଥାଳି ଯାହା ଏବେ ବି ଶହ ଶହ ବର୍ଷ ପରେ ମଧ୍ୟ ଅକ୍ଷୁଣ୍ଣ ରହିଛି।
ଏ ହେଉଛି ସେଇ ବାସଗୃହ। ସେତେବେଳେ ଚାଳ ଘର ଥିଲା, ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ଏହାକୁ ଇଟା ସିମେଣ୍ଟର ଘର ତିଆରି କରି ଦିଆଯାଇଛି। ଶ୍ରୀ ଚୈତନ୍ୟ ଯେତେବେଳେ ଏଇ ରାଧା ମଦନମୋହନ ମଠକୁ ଆସୁଥିଲେ, ଏଇଠି ଅବସ୍ଥାନ କରୁଥିଲେ। ପୁରୀ ଗଲାବେଳେ ରାଧାକୃଷ୍ଣଙ୍କୁ ଏଠି ସେବା କରୁଥିଲେ, ପୂଜା କରୁଥିଲେ, ଏଇ ଘରେ ସେ ରହୁଥିଲେ। ଆଉ ଆପଣ ଦେଖୁଥିବେ ଦୁଇଟି ଥାଳି ସଦୃଶ ଜିନିଷ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଆଗରେ ରଖାଯାଇଛି। ହଁ, ସେ ହେଉଛି ସେଇ ଥାଳି, ପଥରରେ ନିର୍ମିତ ଥାଳି, ଯେଉଁଥିରେ ଶ୍ରୀ ଚୈତନ୍ୟ ଭୋଜନ କରୁଥିବା କଥା କୁହାଯାଏ। ମନ୍ଦିରକୁ ଲାଗି, ମଠକୁ ଲାଗି ଗୋଟେ ଚମ୍ପା ଗଛ ରହିଛି। ଆପଣ ଏ ଚମ୍ପା ଗଛର ଆକୃତିକୁ ଦେଖିପାରୁଥିବେ। କୁହାଯାଉଛି ଏ ଚମ୍ପା ଗଛ ମଧ୍ୟ ସେତିକି ବର୍ଷ ପୁରୁଣା ଯେବେ ଶ୍ରୀ ଚୈତନ୍ୟ ଏ ମଠକୁ ଆସିଥିଲେ।
ଏବଂ ଏଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନଙ୍କର କହିବା କଥା, ଚମ୍ପା ଗଛକୁ ସେମାନେ ମଧ୍ୟ ତାଙ୍କ ବାପା ଅଜା ଅମଳରୁ ଶୁଣିଛନ୍ତି, ସେମାନେ ମଧ୍ୟ ତାଙ୍କ ବାପା ଅଜାଙ୍କ ଠାରୁ ଶୁଣିଥିଲେ ଏ ଚମ୍ପା ଗଛ ଏଇଠି ଏମିତି ଅଛି। ଯେଉଁଠୁ ଆର ଡାଳ ଭାଙ୍ଗିଛି, କେତେ ବାତ୍ୟା କେତେ ପବନ ଗଛ ସହିଛି, ଯେଉଁଠୁ ଡାଳ ଭାଙ୍ଗେ ସେଇଠୁ ଆଉ ଗୋଟେ ଶାଖାଟେ ତିଆରି ହେଇଯାଏ ଏବଂ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଚମ୍ପା ଗଛ ଏବେ ଏମିତି ଏଇଠି ସେମିତି ହିଁ ଅଛି।
ଏମିତିରେ ଏକଥା କୁହାଯାଇଛି କି କ୍ଷମତା ଲିପ୍ସୁ କପିଳେନ୍ଦ୍ର ଦେବଙ୍କ ପୁଅ ପୁରୁଷୋତ୍ତମ ଦେବଙ୍କଠାରୁ ଜୟଦେବଙ୍କ ଗୀତ ଗୋବିନ୍ଦ ଓଡ଼ିଆମାନଙ୍କର ଗୀତା ହୋଇଥିଲା। ତାଙ୍କ ପୁଅ ପ୍ରତାପ ରୁଦ୍ରଦେବ ଆଉ ଟିକେ ଆଗେଇ ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ଶିଳାଲେଖରେ ନିର୍ଦ୍ଦେଶ ଦେଲେ କି ଜଗନ୍ନାଥଙ୍କ ଧୂପ ବେଳେ ତୈଲଙ୍ଗୀ ନର୍ତ୍ତକୀମାନେ କେବଳ ଗୀତ ଗୋବିନ୍ଦ ଗାଇ ନାଚିବେ, ବୈଷ୍ଣବ ଭକ୍ତମାନେ ମଧ୍ୟ ଗୀତ ଗୋବିନ୍ଦ ବ୍ୟତୀତ ଆଉ କିଛି ଗାଇପାରିବେ ନାହିଁ।
ଆଜି ମଧ୍ୟ ଏହି ମଦନମୋହନ ପୀଠରେ ମଦନମୋହନଙ୍କର ବଂଶୀର ସ୍ୱନ ଶୁଣାଯାଏ, ରାଧାରାଣୀଙ୍କର ନୂପୁରର ରୁଣୁଝୁଣୁ ଶବ୍ଦ ଶୁଣାଯାଏ, ମଦନମୋହନଙ୍କର କଠଉର ଠକ୍ ଠକ୍ ଶବ୍ଦ ବି ମଧ୍ୟ ଶୁଣାଯାଏ। ଏକଦା ମୁଁ ମୋ ପିଲାବେଳେ ମୋ ବୁଢ଼ାବାପାଙ୍କ ମୁଖରୁ ଶୁଣେ, ମୋର ପରମ ଗୁରୁ ମହନ୍ତ ପ୍ରଭୁପାଦ ବିଜୟକୃଷ୍ଣ ଦେବ ଗୋସ୍ୱାମୀ ସେ କହୁଥିଲେ, ଥରେ ମଦନମୋହନଙ୍କର ବଇଁଶୀ ଆଉ କଠଉ ବଗିଚାରେ ପଡ଼ିଥିଲା, ଫୁଲ ବଗିଚାରେ। ସକାଳୁ ଫୁଲ ତୋଳିବା ପାଇଁ ଯାଇଥିଲା ବେଳେ ସେ କଠଉ ଆଉ ବଇଁଶୀକୁ ଉଦ୍ଧାର କରିଥିଲେ, ଆଣିକି ତତ୍କାଳୀନ ଗୋସାଇଁଙ୍କୁ ଦେଇଥିଲେ। ସେ ଭାବି ଏକ ଅଲୌକିକ କଥା। ଏବେ ମଧ୍ୟ ଠାକୁର କଥା କୁହନ୍ତି। ଯେଉଁ ବଙ୍ଗଳାରେ କୀର୍ତ୍ତନ ଗୋଟେ ଗୀତ ଅଛି, ସଙ୍ଗୀତ କୀର୍ତ୍ତନ ଅଛି, এখনো সেই বৃন্দাবনে বাঁশি বাজে বাজে রে, এখনো সেই বৃন্দাবনে বাঁশি শুনে বনে বনে ময়ূর নাচে রে, এখনো সেই বৃন্দাবনে বাঁশি বাজে বাজে রে, এখনো সেই বৃন্দাবন।
ସମୟ ସରି ସରି ଆସୁଥିଲା, କିନ୍ତୁ ଏମିତି ଅନେକ ଜାଗା ବି ବାକି ଥିଲା, ଯେଉଁ ଜାଗାଗୁଡ଼ିକ ସହ ଶ୍ରୀ ଚୈତନ୍ୟଙ୍କର ସ୍ମୃତି ଜାବୁଡ଼ି ରହିଛି। ସେ ନଦୀ ଘାଟକୁ ବି ଯିବା ଯେଉଁଠି ସ୍ନାନ କରୁଥିଲେ ଶ୍ରୀ ଚୈତନ୍ୟ। ଏକଥା କୁହାଯାଏ କି ଚୈତନ୍ୟଙ୍କ ପୂର୍ବପୁରୁଷ ଯାଜପୁରର ମୂଳ ବାସିନ୍ଦା, ପରେ ସେମାନେ ବଙ୍ଗର ସିଲହଟ ଚାଲି ଯାଇଥିଲେ। ଏହା ତ ଗବେଷଣାର କଥା, କିନ୍ତୁ ଏବେ ଆପଣ ସେଇ ସାଳନ୍ଦୀ ନଈ ଦେଖୁଛନ୍ତି, ଯାହା ଭଦ୍ରକ ସହର ମଝିରେ ବହିଯାଉଛି। ଯମୁନା ଜଳର ରଙ୍ଗ ଭଳି ଏ ଜଳର ରଙ୍ଗ ପ୍ରାୟ ସମାନ। ଆଉ ସାଳନ୍ଦୀ ନଦୀର ଏ ଘାଟ, ଯେଉଁଠି 5 ଦିନ ଧରି ସ୍ନାନ ତର୍ପଣ କରିଥିଲେ ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ ଯେତେବେଳେ ନବଦ୍ୱୀପରୁ ପୁରୀ ଯାଇଥିଲେ, ଗୋଟିଏ ଦିନ କିଛି ସମୟ ପାଇଁ ମଠରେ ଏଠି ରହିଥିଲେ, କିନ୍ତୁ ଯେତେବେଳେ ପୁରୀରୁ ବୃନ୍ଦାବନ ଯାଉଥିଲେ 5 ଦିନ ପାଇଁ ଏଠି ଅବସ୍ଥାନ କରିଥିଲେ। ସେ ସମୟରେ ସେ ଏଇଠି ଏଇ ଘାଟରେ ପ୍ରତିଦିନ ସ୍ନାନ କରନ୍ତି, ନିଜର ଶୌଚ କାର୍ଯ୍ୟ କରନ୍ତି। ସେ ସ୍ମୃତିକୁ ମନେ ରଖିବା ପାଇଁ, ସେ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ କିଛିଟା ପ୍ରୟାସ କରାଯାଇଛି, ଆହୁରି କରିବାର ବାକି ଅଛି। ଏ ଘାଟର ନାଁ ଗୌର ମର୍ଦ୍ଦନିଆ ଘାଟ।
ଏତିକିରେ ସରୁନି ଶ୍ରୀ ଚୈତନ୍ୟଙ୍କ ଅଦ୍ଭୁତ ଅଲୌକିକ କିମ୍ବଦନ୍ତୀ, ଲୋକକଥା ଓ ଜନଶ୍ରୁତି। ଖୁବ୍ ପାଖରେ ତାଙ୍କର ପାଦୁକା ଚିହ୍ନ ବି ରହିଛି, ଯେଉଁଠୁ ନାଚି ନାଚି ଆସିଥିଲେ ଶ୍ରୀ ଗୌରାଙ୍ଗ ଶ୍ରୀ ଚୈତନ୍ୟ। ଏହା ହେଉଛି ସନ୍ଧ୍ୟାଠାରୁ ମାତ୍ର କିଛି ଦୂରରେ କୁଆଁସ, ଯେଉଁଠି ଶ୍ରୀ ଚୈତନ୍ୟଙ୍କ ପାଦୁକା ରହିଛି। ପାଦୁକା ପୂଜା ମଧ୍ୟ କରାଯାଉଛି। ଯେତେବେଳେ ଦ୍ୱିତୀୟ ଥର ପାଇଁ ଏଠିକୁ ଆସିଥିଲେ ଶ୍ରୀ ଚୈତନ୍ୟ, କିଛି ଦୂରରେ ଥିବା ଏକ ବିଶାଳ ଗଛ ମୂଳରୁ ସଂକୀର୍ତ୍ତନ ଆରମ୍ଭ କରିଥିଲେ। ଆଉ ଏଇ ଜାଗାକୁ ତାଙ୍କୁ ଆମନ୍ତ୍ରଣ କରିବା ପରେ ଏଠି ବି ପଦାର୍ପଣ କରିଥିଲେ ଚୈତନ୍ୟ। ଆଉ ପଦାର୍ପଣ ସ୍ମୃତି ଭାବେ ପାଦୁକା ହିଁ ଏଠି ପୂଜା ପାଉଛି, ଯାହାକୁ ନେଇ ଘେରି ରହିଛି ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ।
ଯେଉଁ ବଟ ବୃକ୍ଷ ମୂଳେ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଥିବା କଥା ଆମେ କହିଲୁ, କୀର୍ତ୍ତନ କରି ସେ ନୃତ୍ୟ କରୁଥିଲେ ଏବଂ ଏଇ ବାଟ ଦେଇ ସନ୍ଧ୍ୟା ଯାଉଥିବା ସମୟରେ ଏଠିକାର ଯେଉଁ ବାସିନ୍ଦା ଥିଲେ ସେ ତାଙ୍କୁ ଏଠିକି ନିମନ୍ତ୍ରଣ କରିଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ଏଠି କିଛି ସମୟ ରହିଥିଲେ। ସେ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ, ସେ କଥାକୁ ଆଜି ପର୍ଯ୍ୟନ୍ତ ସେମିତି ରଖିବା ପାଇଁ ଏଠି ମଧ୍ୟ ତାଙ୍କର ଗୋଟେ ମନ୍ଦିର ଅଛି। ଏଠି ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛି, ସେ ପୂଜା ପାଉଛନ୍ତି ଶ୍ରୀଜୀଉଙ୍କ ସହିତ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ସହିତ ସେଠି ମଧ୍ୟ ପୂଜା ପାଉଛନ୍ତି। ତାଙ୍କର ଏଠି ପାଦୁକା ରହିଛି ଏବଂ ସେଇ ଯେଉଁ ଖଣିତାଟା ଏଠି ମଧ୍ୟ ରହିଛି, ଯାହାକୁ ସେ ଏଠି ଛାଡ଼ି ଦେଇ ଯାଇଥିଲେ।
ମାତ୍ର 48 ବର୍ଷ ବୟସରେ ପୁରୀରେ ହିଁ ଦେହତ୍ୟାଗ କରିଥିଲେ ଭକ୍ତି ଆନ୍ଦୋଳନର ପୁରୋଧା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ଏହା ବି କୁହାଯାଏ କି ଜଗନ୍ନାଥଙ୍କ ଶରୀରରେ ସେ ସଶରୀରେ ଲୀନ ହୋଇଯାଇଥିଲେ।
ରଥଯାତ୍ରା ସମୟରେ ସେ ପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛପାଖୁ ଦର୍ଶନ ନ କରି ସିଧା ଠାକୁରଙ୍କ ପାଖକୁ ଯାଇଥିଲେ। ଏ ପ୍ରସଙ୍ଗ ଅବଶ୍ୟ ବିବାଦୀୟ, କିନ୍ତୁ ଚୈତନ୍ୟାମୃତର ଲେଖା ଅନୁସାରେ ଠାକୁରଙ୍କ ପାଖକୁ ଯିବା ପରେ କବାଟ ଆପେ ଆପେ ବନ୍ଦ ହୋଇଯାଇଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଦେହରେ ମିଳେଇ ଯାଇଥିଲେ ଶ୍ରୀ ଚୈତନ୍ୟ। ବାକି ଦୁଇ ଲୋକକଥା ହେଲା କି ତୋଟା ଗୋପୀନାଥ ମନ୍ଦିରରେ ଲୀନ ହୋଇଥିଲେ, ନହେଲେ ମହୋଦଧିରେ ମିଶି ଯାଇଥିଲେ ଶ୍ରୀ ଚୈତନ୍ୟ। ଏହା ହେଉଛି 1533 ଜୁନ୍ 29 ତାରିଖ ରବିବାର ବ୍ରାହ୍ମ ମୁହୂର୍ତ୍ତର କଥା। ସେତେବେଳେ ପାଖରେ ଥିଲେ କେବଳ ଜଗନ୍ନାଥ ଦାସ। ଗଜପତି ପ୍ରତାପରୁଦ୍ର ଦେବ ଏବଂ ରାୟ ରାମାନନ୍ଦଙ୍କ ଉପସ୍ଥିତିରେ କୋଇଲି ବୈକୁଣ୍ଠ ପାଖରେ ତାଙ୍କୁ ସମାଧି ଦିଆଯାଇଥିଲା। ଓଡ଼ିଶା ମାଟିରେ ହିଁ ରହିଗଲା ତାଙ୍କ ନାମ ସଂକୀର୍ତ୍ତନର ମୂଳ ପିଣ୍ଡ। ଏମିତି ବି ଶୁଣିବାକୁ ମିଳେ କି ଚୈତନ୍ୟଙ୍କ ଭକ୍ତି ଆନ୍ଦୋଳନ ରାଜନୈତିକ ଭାବେ ସେତେବେଳେ ଓଡ଼ିଶାକୁ ଦୁର୍ବଳ ବି କରିଦେଇଥିଲା। ତେବେ କାରଣ ଯାହା ବି ହେଉନା କାହିଁକି, ଶ୍ରୀ ଚୈତନ୍ୟ ଯେ ଜଣେ ପ୍ରଚଣ୍ଡ ଆଧ୍ୟାତ୍ମବାଦୀ, ଈଶ୍ୱର ସମର୍ପିତ ମହାନ ଆତ୍ମାର ମହାନ ପୁରୁଷ, ଏକଥା ସାରା ବିଶ୍ୱ ସ୍ୱୀକାର କରିସାରିଛି। ଆଉ ସେମିତି ଜଣେ ଯୋଗଜନ୍ମା, ବହୁ ଶ୍ରଦ୍ଧାଳୁଙ୍କ ମତରେ ଈଶ୍ୱରଙ୍କ ଅବତାର ସେଇ ଶ୍ରୀ ଚୈତନ୍ୟଙ୍କ ପାଦ। ଏଠି ପଢ଼ିବା ଅର୍ଥ ଧନ୍ୟ ହୋଇଛି ଏ ମାଟି, ଧନ୍ୟ ଏ ମଠ ମନ୍ଦିର, ଧନ୍ୟ ହୋଇଛି ଏ ସହର।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ନୂଆ କିଛି ଜାଣିବାକୁ ପାଇଥିବେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଏଇଭଳି ସୁନ୍ଦର ଅଧ୍ୟାୟ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।